ଭାରତରେ ବ୍ୟାନ୍ ହେଲା ଟେଲିଗ୍ରାମ୍, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ନିଟ୍ ୟୁଜି ପୁନଃ ପରୀକ୍ଷାରେ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଦେଶରେ ଟେଲିଗ୍ରାମ ବ୍ୟାନ୍। ନିଟ୍ ୟୁଜି 2026 ପୁନଃ ପରୀକ୍ଷାକୁ ସଠିକ୍ ଭାବରେ ପରିଚାଳନା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଲୋକପ୍ରିୟ ଆପ୍ ଟେଲିଗ୍ରାମ ଉପରେ କଟକଣା ଲାଗୁ କରିଛନ୍ତି ସରକାର, ଯେଉଁ ନିଷ୍ପତ୍ତିକୁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ମଧ୍ୟ ସ୍ୱାଗତ କରିଛି। ପରୀକ୍ଷା ସମ୍ବନ୍ଧୀୟ ଠକେଇ ଓ ଭୁଲ ସୂଚନାକୁ ରୋକିବା ପାଇଁ ଏହା ଆବଶ୍ୟକ ପଦକ୍ଷେପ ବୋଲି କହିଛି। ଏନ୍ଟିଏ ପକ୍ଷରୁ ଜାରି ବିବୃତ୍ତି ଅନୁଯାୟୀ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଜୁନ୍ 22 ତାରିଖ ପର୍ଯ୍ୟନ୍ତ ଭାରତରେ ଟେଲିଗ୍ରାମ ସେବା ଉପରେ ଅସ୍ଥାୟୀ ଭାବରେ ପ୍ରତିବନ୍ଧକ ଲଗାଇଛି। ଏହା ସହ ଟେଲିଗ୍ରାମର ମେସେଜ ଏଡିଟିଂ ସୁବିଧାକୁ ଜୁନ୍ 30 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି। ଏନ୍ଟିଏ କହିଛି, ଠକ ଗୋଷ୍ଠୀ ପୂର୍ବରୁ ପରୀକ୍ଷା ପରେ ପ୍ରଶ୍ନପତ୍ରକୁ ଟେଲିଗ୍ରାମର ପୁରୁଣା ପୋଷ୍ଟରେ ଯୋଡ଼ି ତାହାକୁ ପୂର୍ବରୁ ଲିକ୍ ହୋଇଥିବାର ପ୍ରମାଣ ଭାବେ ପ୍ରଚାର କରୁଥିଲେ, ଯେଉଁ ଭ୍ରମାତ୍ମକ ତଥ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଥିଲା। ଘଟଣାକୁ ନେଇ Indian Cyber Crime Coordination Centre ବଡ଼ ଆକ୍ସନ ନେଇଛି। ନିଟ୍ ପ୍ରଶ୍ନପତ୍ର ଦେବା ନାଁରେ ଚାଲୁଥିବା ଅନେକ ଟେଲିଗ୍ରାମ ଚ୍ୟାନେଲ, ଗ୍ରୁପ ଓ ବଟ୍କୁ ବନ୍ଦ କରିଦେଇଛି। ଅହମ୍ମଦାବାଦର ସାଇବର କ୍ରାଇମ୍ ଶାଖା ମଧ୍ୟ ଏକ ଆନ୍ତଃରାଜ୍ୟ ସାଇବର ଠକ ନେଟୱାର୍କର ସଦସ୍ୟଙ୍କୁ ଗିରଫ କରିଛି, ଯେଉଁ ନେଟୱାର୍କ ପ୍ରାୟ 1.5 କୋଟି ଟଙ୍କାର କାରବାର କରିଥିଲା ଆଉ ହଜାର ମୋବାଇଲ ନମ୍ବର ସହିତ ଯୋଗାଯୋଗରେ ରହିଥିଲା। ସେହିଭଳି ବିହାର ପୋଲିସ ମଧ୍ୟ ଏଭଳି ଠକଙ୍କଠାରୁ ଦୂରରେ ରହିବାକୁ ଛାତ୍ରଛାତ୍ରୀଙ୍କୁ ସତର୍କ କରିଛି। ତେବେ ଏନ୍ଟିଏ ଏକଥା ମଧ୍ୟ କହିଛି ଯେ ନିଟ୍ ପ୍ରଶ୍ନପତ୍ର ପରୀକ୍ଷା ପ୍ରକ୍ରିୟା ବାହାରେ କୌଣସି ସ୍ଥାନରେ ଉପଲବ୍ଧ ନଥାଏ। ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଦେବା ନାଁରେ ଟଙ୍କା ମାଗୁଥିବା ସମସ୍ତ ଦାବି ଠକେଇ ବୋଲି ଏଜେନ୍ସି କହିଛି। ଜୁନ୍ 21ରେ ନିଟ୍ ୟୁଜି ପୁନଃ ପରୀକ୍ଷା ନିର୍ଦ୍ଧାରିତ ସମୟରେ ହେବ ବୋଲି ଏନ୍ଟିଏ ଆଶ୍ୱାସନା ଦେଇଛି। ପରୀକ୍ଷା ସମ୍ବନ୍ଧୀୟ ସୂଚନା କେବଳ ଏନ୍ଟିଏର ଅଧିକୃତ ୱେବସାଇଟ୍ ଓ ବିଜ୍ଞପ୍ତି ଉପରେ ଭରସା କରିବାକୁ ପ୍ରାର୍ଥୀମାନଙ୍କୁ ପରାମର୍ଶ ଦିଆଯାଇଛି। Bureau report, Odisha Reporter.